ଯାଜପୁର କୁସୁମା ପଡ଼ିଆରେ ଉଦ୍ଘାଟିତ ହେଲା ଜିଲ୍ଲାସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା। ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବାଚସ୍ପତି ପ୍ରମିଳା ମଲ୍ଲିକ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ କୋରେଇ ବିଧାୟକ ଅଶୋକ ବଳ, ବରୀ ବିଧାୟିକା ସୁନନ୍ଦା ଦାସ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଗଣେଶ୍ୱର ବରାଳ, ପ୍ରାଣୀ ସମ୍ପଦ ବିଭାଗର ଯୁଗ୍ମ ସଚିବ ଭବାନୀ ପ୍ରସାଦ ମିଶ୍ର ପ୍ରମୁଖ ଯୋଗଦେଇ ମତ୍ସ୍ୟ ଚାଷ, ଗୋପାଳନ, କୁକୁଡ଼ା ଫାର୍ମ ଆଦି କରି ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାର ଲାଭ ଉଠାଇବାକୁ ଯୁବପିଢ଼ିଙ୍କୁ ଆହ୍ୱାନ ଦେଇଥିଲେ। ଏହି ଅବସରରେ ଜିଲ୍ଲାର ବହୁ ପ୍ରତିଭାବାନ ସଫଳ ପ୍ରାଣୀ ସମ୍ପଦ ଚାଷୀମାନଙ୍କୁ ମେଳାରେ ରାଜ୍ୟର ବହୁ ସଫଳ ଚାଷୀଙ୍କ ସମେତ ନାମୀ ଦାମୀ କମ୍ପାନୀର କୃଷି ଉପକରଣ, ଗୋଖାଦ୍ୟ, ପ୍ରାଣୀ ଔଷଧର ଷ୍ଟଲମାନଙ୍କୁ ଅତିଥିମାନେ ବୁଲି ଦେଖିଥିଲେ।
ପ୍ରାଣୀ ସମ୍ପଦ ବିଭାଗ ତରଫରୁ ଜିଲ୍ଲାର ଯାଜପୁର ଜିଲ୍ଲା
ଭବାନୀ ଶଙ୍କର ମିଶ୍ର, ଜଏଣ୍ଟ ସେକ୍ରେଟାରୀ ଏବଂ ଏଆରଟି ଡିପାର୍ଟମେଣ୍ଟର, ତାଙ୍କୁ ମଧ୍ୟ ଆଜିର କାର୍ଯ୍ୟକ୍ରମରେ ସ୍ୱାଗତ କରୁଛି।
ଆସିଛନ୍ତି ଚାଷୀମାନେ, ତାଙ୍କର ଦକ୍ଷତା ଭଲ କୁକୁଡ଼ା ସବୁ କଥା ପ୍ରଦର୍ଶିତ ସେମାନେ ମଧ୍ୟ ଉତ୍ସାହିତ ହେବେ, ଚାଷୀମାନେ ଉତ୍ସାହିତ ହେବେ।
ମୁଁ ସ୍ୱାଗତ କରୁଛି ଯେଉଁମାନେ ମଞ୍ଚ ତଳେ ବସିଛନ୍ତି, ଯେଉଁମାନେ ଚାଷୀ କୁଳକୁ ସମ୍ମାନ ଦେଉଛନ୍ତି, ଚାଷୀର ମର୍ଯ୍ୟାଦା ସାରା ଓଡ଼ିଶା ରାଜ୍ୟରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାର ସମୟରେ ଚାଷ କୂଳକୁ ଯୋଉ ସମ୍ମାନ ଦେଉଛନ୍ତି, ଯୋଉ ଚାଷୀ ଭାଇ ଭଉଣୀମାନେ।
ଯେଉଁମାନେ ସେମାନେ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାର୍ଯ୍ୟକ୍ରମ
ବାବା ମଲ୍ଲିକେଶ୍ୱର SSG group, Binjharpur. କରି ରୋଜଗାରକ୍ଷମ ହୋଇପାରିଛନ୍ତି ଏବଂ ଅନ୍ୟମାନଙ୍କୁ ରୋଜଗାରକ୍ଷମ ମଧ୍ୟ କରାଇ ପାରିଛନ୍ତି। ମହିଳା ସଶକ୍ତିକରଣ ଆଗରେ ଏକ ନିଶ୍ଚୟ ଉଦାହରଣ ହେଉଛନ୍ତି ଆମ ମା ମାନେ। ତିଳୋତ୍ତମା କର, ଦଶରଥପୁର। ବାବା ମଲ୍ଲିକେଶ୍ୱର SSG group, Binjharpur.
ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଆମର ମତ୍ସ୍ୟ ତଥା ପ୍ରାଣୀ ପାଳନ ବିଭାଗର ଚାଷୀମାନଙ୍କୁ ସମ୍ବର୍ଦ୍ଧିତ ତଥା ପୁରସ୍କୃତ।
ଚାଷୀମାନେ ଆସିଛନ୍ତି, କିଏ କେତେ ଭଲ ଚାଷ କରିଛି, କିଏ ମାଛ ଭଲ ଚାଷ କରୁଛି, କିଏ କୁକୁଡ଼ା ଭଲ ଚାଷ କରୁଛି, କିଏ ଏ ବିଭାଗକୁ ଚଳଚଞ୍ଚଳ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପଇସା ରୋଜଗାର କରି ତା ପରିବାରକୁ ଆର୍ଥିକ ସହାୟତା ଯୋଗାଉ, ଏଥିପାଇଁ।
ଛାତ ପଡ଼ିଛି, ଆସିବନି ଦେଖିବାକୁ ଏଠି।
ବିଜୟ, ବିଜୟ, ରୁହ ଟିକେ, ଉଠ।
ସାଇଡ୍ ହେଇଯାଆନ୍ତୁ।
ବିଜୟ।
ଯାଜପୁର ମିନୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।